କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅନ୍ତର୍ଗତ 9 ନମ୍ବର ଜୋନ୍ର ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତରେ ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେବାକୁ ଥିବା ମିର୍ଜା ମାହାଲାରୁ ଜୟତଲଙ୍ଗ ଗୋଡ଼ାଭାୟା ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କଟିକିଆ ମହଲା ପିଡବ୍ଲ୍ୟୁଡି ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ଓ ପୁଟଲିଙ୍ଗରୁ ଦାଁଲ ଗ୍ରାମ୍ୟ ଉନ୍ନୟନ ରାସ୍ତା ପାଣ୍ଡୁଆ ନାଳରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଥିବା ଏକ ସେତୁ, ତେଣ୍ଡାକୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଥିବା ଆୟୁଷ୍ମାନ ମନ୍ଦିରର ନୂତନ ଗୃହ ନିର୍ମାଣ ଇତ୍ୟାଦିର ଶୁଭ ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ବ୍ଲକ ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, 10 ନମ୍ବର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ ଯୋଗ ଦେଇଥିଲେ।
ପ୍ରକଳ୍ପ ସବୁ ଶିଳାନ୍ୟାସ କରାଗଲା।
ଆଜି ପ୍ରଥମେ ଆମର ସେ କଟକ ମହଲା ପାଖରେ ସେପଟ ସାଇଡରେ ଆମେ ଗୋଟେ ଆରଡି ରୋଡ ଇନାଗୁରେସନ କଲୁ ଏଠି, ସେଠି ପାଖାପାଖି 7 କିଲୋମିଟର ରାସ୍ତାଟା। ତାପରେ ଆମେ ତେଣ୍ଡାଗୁଡ଼ା ପିଏଚସି କୁ ଯାଇଥିଲୁ, ସେଠି ଗୋଟେ ନୂଆ ବିଲ୍ଡିଂ ଇନାଗୁରେସନ ହବ। ଏଇଟା ଆମ ତୃତୀୟ ଇନାଗୁରେସନ। ଯାହା ମୁଁ କହିଥିଲି ଇଲେକ୍ସନ ପୂର୍ବରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବି ଏବଂ ଏଇଟା ମୁଁ ଦେଖେଇଲି।
ପୁଣି କଣ ରହିବ ବାର୍ତ୍ତା ଆଗାମୀ ଦିନରେ?
ଆଗାମୀ ଦିନରେ ଆପଣ ଯାହା ଦେଖିଥିବେ, ଆଗରୁ ମାର୍ଶାଘାଇ ଆମର ଆଇତପୁର ପଞ୍ଚାୟତରେ କିଛି ଇନାଗୁରେସନ ହେଇଥିଲା ଏଠି, ତାପରେ ସେକେଣ୍ଡ ଗର୍ଦ୍ଦପୁର ଆରମ୍ଭ ହେଲା। ଏଇଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିବ 5 ବର୍ଷ।
କେନ୍ଦ୍ରାପଡ଼ାରୁ ଦ୍ୱିତୀୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।